ମନରେଗା ଆସିଲା ଭିବିଜି ରାମଜୀ ବିଲ୍। ଏଣିକି ଆଉ ଜବ୍ କାର୍ଡରେ ମିଳିବନି ନିଯୁକ୍ତି। ସରକାର ଦେବେ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି କାର୍ଡ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ରୋଜଗାର ଯୋଜନା ବଦଳରେ ସଂସଦରେ ଆଗତ ହୋଇଛି ବିକଶିତ ଭାରତ Guarantee for Rozgar and Ajeevika Mission Bill। 2 ଦଶନ୍ଧି ଧରି ଗ୍ରାମାଞ୍ଚଳରେ ନିଯୁକ୍ତି ପ୍ରଦାନ କରୁଥିବା କେନ୍ଦ୍ର ସରକାରଙ୍କ ମନରେଗା ଆଇନର ନାମ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏବେ ଏନେଇ ପ୍ରସ୍ତୁତି ଚାଲିଛି। ନୂଆ ବିଲ୍ ଭିବିଜି ରାମଜୀରେ 100 ଦିନ କାମ ବଦଳରେ 125 ଦିନ କାମ ଦେବାକୁ ଗ୍ୟାରେଣ୍ଟି ଦିଆଯିବାକୁ ପ୍ରସ୍ତାବ ହୋଇଛି। କାମ ସରିବାର ସପ୍ତାହେ କିମ୍ବା 15 ଦିନ ଭିତରେ ଶ୍ରମିକଙ୍କୁ ମଜୁରୀ ଦିଆଯିବ। ଯଦି ମଜୁରୀ ଡେଡଲାଇନ୍ ଭିତରେ ଦିଆଯାଇ ନପାରେ, ତେବେ ସମ୍ପୃକ୍ତ ଶ୍ରମିକଙ୍କୁ ବେକାରୀ ଭତ୍ତା ମିଳିବା ନେଇ ପ୍ରସ୍ତାବ ରହିଛି। ଏହି ନୂଆ ସ୍କିମ୍ରେ କାର୍ଯ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଜଳ ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମି, ଜୀବିକା ଭିତ୍ତିଭୂମି ଓ ବିପର୍ଯ୍ୟୟ ପୁନଃ ନିର୍ମାଣ। ଏହି ଯୋଜନା କେବଳ ଗ୍ରାମାଞ୍ଚଳ ଶ୍ରମିକଙ୍କୁ ନୁହେଁ, ବରଂ ଚାଷୀମାନଙ୍କୁ ମଧ୍ୟ ଲାଭ ଦେବ। ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି କାର୍ଡ ପାଇବା ପାଇଁ ଆପଣଙ୍କୁ ଏକ ଆଧାର କାର୍ଡ ଏବଂ ଆପଣ ରହୁଥିବା ଗାଁର ଠିକଣା ସହିତ ବାସସ୍ଥାନର ପ୍ରମାଣପତ୍ର ଆବଶ୍ୟକ ହେବ। ଏହା ସହିତ ଆପଣଙ୍କୁ ଏକ ବୟସ ପ୍ରମାଣପତ୍ର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରଦାନ କରିବାକୁ ପଡ଼ିବ। କାର୍ଡ ପାଇବା ପାଇଁ ଆପଣଙ୍କୁ ଇକେୱାଇସି ପ୍ରକ୍ରିୟା ଦେଇ ଯିବାକୁ ପଡ଼ିପାରେ। ଏହି କାର୍ଡ ଏକାକୀ ମହିଳା, ଅର୍ଥାତ୍ ଏକାକୀ ରହୁଥିବା ମହିଳା, ଭିନ୍ନକ୍ଷମ ବ୍ୟକ୍ତି, 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଟ୍ରାନ୍ସଜେଣ୍ଡର ବ୍ୟକ୍ତି ଏବଂ କିଛି ଜନଜାତିର ବ୍ୟକ୍ତିମାନଙ୍କୁ ସ୍ୱତନ୍ତ୍ର ପ୍ରଦାନ କରାଯିବ। ତେବେ ଏହି ସ୍ୱତନ୍ତ୍ର କାର୍ଡର ରଙ୍ଗ ଅନ୍ୟ ଜବ୍ କାର୍ଡ ଠାରୁ ଭିନ୍ନ ରହିବ ବୋଲି ପ୍ରସ୍ତାବରେ ଦିଆଯାଇଛି। Bureau report, Dinalipi live.